ନମସ୍କାର, ଭଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଖବର।
ଭୈରବୀ ଇଲେକ୍ଟ୍ରିକାଲ ୱାର୍କର୍ସ ସଂଘ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିଶନ ଆଶ୍ରାର ମାନସିକ ଅନଗ୍ରସର ମହିଳା ଅନ୍ତେବାସୀଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ମା ଭୈରବୀ ଇଲେକ୍ଟ୍ରିକାଲ ୱାର୍କର୍ସ ସଂଘର ମୁଖ୍ୟ ପ୍ରତିଷ୍ଠାତା ହେମନ୍ତ କୁମାର ଜୈନଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ପୁରାତନ ଜିଲ୍ଲା ଚିକିତ୍ସାଳୟ ପରିସରରେ ସ୍ଥାପିତ ମିଶନ ଆଶ୍ରାରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନିହାର ରଞ୍ଜନ ପ୍ରହରାଜ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଏମ୍.ଏସ୍. ହୁସେନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନିର୍ମଳ କୁମାର ଧାରୁଆ, ବରିଷ୍ଠ ସାମ୍ବାଦିକ ରତ୍ନାକର ଦାସ ଯୋଗ ଦେଇଥିଲେ। ମଣିଷ ସମାଜ ଯେତେ ଶିକ୍ଷିତ ହେଉଛି, ସେତେ ମାନସିକ ଚାପରେ ପଡୁଛି। ଅନେକ ଲୋକ ସେ ଚାପରେ ଗ୍ରାସ ହୋଇ ମାନସିକ ସ୍ଥିତି ହରାଇଥାନ୍ତି। ପରେ ସେମାନେ ମାନସିକ ଅନଗ୍ରସର ହୋଇ ଯାଇଥାନ୍ତି। ସେମାନଙ୍କ ସହିତ ସୁସମ୍ପର୍କ ଓ ଉତ୍ତମ ବ୍ୟବହାର ରଖିବା ଉଚିତ। କେହି ଅଧିକ ଚାପଗ୍ରସ୍ତ ହେବା ଉଚିତ ନୁହେଁ। ସବୁବେଳେ ହସ ଖୁସିରେ ରହିବା ଦରକାର ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ମିଶନ ଆଶ୍ରୟର ଚିକିତ୍ସାଧୀନ 100 ଜଣ ମହିଳା ଅନ୍ତେବାସୀଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମା ଭୈରବୀ ଇଲେକ୍ଟ୍ରିକାଲ ୱାର୍କର୍ସ ସଂଘର ସଭାପତି ଡମ୍ବରୁଧର ଜାନି, ସମ୍ପାଦକ ଭି ରାମାରାଓ, ଆଇନ ପରାମର୍ଶଦାତା ଆଇନଜୀବୀ ଭବାନୀ ମିଶ୍ର, ସହ ସମ୍ପାଦକ ପଦ୍ମ ପାଙ୍ଗି, ଏସ୍.କେ. ହୋସିର, ସୁବାସ ପୂଜାରୀ, ବିନୋଦ ବିଶ୍ୱାଳ, ବିନୟ ସିକଦାର, ସମାଜ ଖରା, ଭଗବାନ ଦୁର୍ଗା, ନବୀନ ବେହେରା, ଅମରଜିତ ବିଶ୍ୱାସ, ସୁବାସ କୁମାର ଦାସ ଓ ମିଶନ ଆଶ୍ରାର କେନ୍ଦ୍ର ପରିଚାଳିକା ମଧୁସ୍ମିତା ନନ୍ଦ।
ଆପଣମାନେ ଆମର ଭଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ସବସ୍କ୍ରାଇବ୍ ଓ ସେୟାର କରି ଲାଇକ୍, କମେଣ୍ଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।